କୋଟା ଭିତରେ କୋଟା ପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ତୀବ୍ର ବିରୋଧ। 12 ଘଣ୍ଟିଆ ଭାରତ ବନ୍ଦ। ସକାଳୁ ଅଚଳ ହୋଇଗଲା ଅଧାରୁ ଅଧିକ ଓଡ଼ିଶା। ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଯାତ୍ରୀ ହନ୍ତସନ୍ତ। ରାୟ ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଏସ୍ସି ଏସ୍ଟି ସଂଗଠନ। ଦୀର୍ଘ ବର୍ଷ ପରେ ପୁଣି ଫେରିଲା ମଦ ମୃତ୍ୟୁ। ବିଷାକ୍ତ ମଦ ନେଲା ଚିକିଟିର ଦୁଇ ଜଣଙ୍କର ଜୀବନ। 12ରୁ ଅଧିକ ଏବେ ବି ଚିକିତ୍ସିତ। ବିଧାନସଭାରେ ପ୍ରସଙ୍ଗ ଉଠାଇ ପରସ୍ପରକୁ ଦୋଷ ଦେଲେ ବିରୋଧୀ ଓ ଶାସକ। ଅପମିଶ୍ରିତ ମଦ ରୋକିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବ ଅବକାରୀ ବିଭାଗ। ଆସନ 1 ନାମାଙ୍କନ କଲେ ବିଜେପିର ଦୁଇ ନେତା। ଜଗନ୍ନାଥଙ୍କ ନୋମିନେସନକୁ ନେଇ ବଢ଼ିଲା ଚର୍ଚ୍ଚା। ମମତାଙ୍କ ପରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ। ଉଠିଲା ପ୍ରଶ୍ନ, ବିଜେପି କରୁଛି କି ବ୍ୟାକଅପ୍ ପ୍ଲାନ୍? ମଧ୍ୟାହ୍ନ ଭୋଜନରେ ଟଙ୍କାଟିଏ ବଢ଼ାଇବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ କହିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। 1 ଟଙ୍କା ବୃଦ୍ଧି ହେଲେ ପିଲାଙ୍କୁ ମିଳିବ କି ଭଲ ଖାଦ୍ୟ? ଆବଶ୍ୟକ ପୁଷ୍ଟି ମିଳିବା ନେଇ ବଢ଼ିଲା ସନ୍ଦେହ। ଖୋଲୁଛି ପୂର୍ବ ସରକାର ଗୁମର। 5ଟି ସ୍କୁଲ ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅସାଧୁ ବାବୁ ଏବଂ ଠିକାଦାର। କେନ୍ଦ୍ରାପଡ଼ାରୁ ଆସିଲା କେଳେଙ୍କାରୀର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କୋଣାର୍କ ନିମାପଡ଼ା ଗୋପ ବ୍ରାଞ୍ଚ କେନାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଫୋପାଡ଼ିବାକୁ ନେଇ ବଢ଼ିଲା ସନ୍ଦେହ। ଅର୍ପଣ ଚାଉଳ ନଷ୍ଟ ହେବା ପରେ ଫିଙ୍ଗି ଦେଇଥିବା ଆଶଙ୍କା। ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତ ଦେଇଥିବା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ହୋଇଛି ନଷ୍ଟ। କଟକ ବଡ଼ ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଅଭିଯୋଗକୁ ପୁରିଲାଣି ସପ୍ତାହେ, ହେଲେ ମୁହଁ ଖୋଲିନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ତଦନ୍ତ କମିଟି ବି ଚୁପ୍, ସାମ୍ନାକୁ ଆସୁନି ସତ। ଏବଂ ହକି ହିରୋଙ୍କୁ ସ୍ୱାଗତ। ଅଲିମ୍ପିକ୍ସ ପଦକ ବିଜେତା ଟିମ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ୍ ଶୋ। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ପରିବେଶ।